ଚାଲିଛି ଚାରି ରାଜ୍ୟର ଭୋଟ ଗଣତି। ସମସ୍ତ ରାଜ୍ୟରେ ହୋଇଛି କଡ଼ା ଟକ୍କର। ତିନୋଟିରେ ଆଗୁଆ ରହିଛି ବିଜେପି। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ଆଗୁଆ ରହିଛି ବିଜେପି। କାମ କରୁଛି ମୋଦିଙ୍କ ଯାଦୁ। ସବୁଠି ମୋଦି କାର୍ଡ ସକ୍ସେସ୍ ହୋଇଛି। ଆଉ କିଛି ସମୟ ପରେ ବାହାରିବ ଫଳାଫଳ। କିଏ ପିନ୍ଧିବ ବିଜୟ ମୁକୁଟ, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଯିବ। ଆଉ ବର୍ତ୍ତମାନର ଫଳାଫଳ ଆଗାମୀ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ଉପରେ ପ୍ରଭାବ ପକାଇବ। କିନ୍ତୁ ବର୍ତ୍ତମାନର ରିପୋର୍ଟକୁ ଦେଖିଲେ ଜଣାପଡୁଛି ବାଜି ମାରିବ ବିଜେପି। ପୂର୍ବରୁ କିନ୍ତୁ ଏକ୍ଜିଟ୍ ପୋଲର ରିପୋର୍ଟକୁ ନେଇ ଚର୍ଚ୍ଚା ହେଉଥିଲା, ସବୁଠି କଂଗ୍ରେସର ପଲା ଭାରି ରହିବ, କ୍ଷମତାକୁ ଆସିବ କଂଗ୍ରେସ। ତେବେ କାଣ୍ଟେକା ଟକ୍କର ନିଶ୍ଚିତ ହୋଇଛି। ଆଉ ସମସ୍ତ ଏକ୍ଜିଟ୍ ପୋଲର ରିପୋର୍ଟ ପ୍ରାୟ ଭୁଲ ସାବ୍ୟସ୍ତ ହେବାକୁ ଯାଉଛି। ବଦଳି ଯାଇଛି ଗଣିତ। ଏହି ସବୁ ରାଜ୍ୟର ଫଳାଫଳକୁ ନେଇ ଆସନ୍ତା 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ଭାଗ୍ୟ ନିର୍ଦ୍ଧାରଣ କରିବ। ଯଦି ଆମେ ରାଜସ୍ଥାନକୁ ଦୃଷ୍ଟିକୁ ନେବା, ତେବେ କୁହାଯାଉଥିଲା କି ବିଜେପିର ସେଠାରେ କୌଣସି ସତ୍ତା ରହିବନି, କାରଣ ଅଶୋକ ଗେହଲଟ ହେଉଛନ୍ତି ସେଠାକାର ଟାଣୁଆ ସରକାର। ସେ ଯେଭଳି ଭାବେ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଲୋକେ ତାଙ୍କୁ ଭୁଲି ପାରିବେନି। ଏପରିକି ନିକଟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଦମ୍ଭୋକ୍ତି ଦେଖାଇ କହିଥିଲେ ଯେ ବଦଳିବନି ସରକାର। କିନ୍ତୁ ବର୍ତ୍ତମାନର ଫଳାଫଳକୁ ଦୃଷ୍ଟିରେ ନେଲେ ଲାଗୁଛି ଗେହଲଟ ସରକାରଙ୍କ ଦମ୍ଭୋକ୍ତି ଭାଙ୍ଗିଛି ଆଉ ରାଜସ୍ଥାନରେ ମୋଦି ମ୍ୟାଜିକ୍ କାମ କରୁଛି। ସେହିପରି ମଧ୍ୟପ୍ରଦେଶ କଥା ଯଦି ଦୃଷ୍ଟିକୁ ନେବା, କୁହାଯାଉଥିଲା କି କଂଗ୍ରେସ ହୁଏତ କ୍ଷମତାକୁ ଆସିବ, କିନ୍ତୁ ବର୍ତ୍ତମାନ ଏଠାରେ ପୁଣି ମୋଦି ହାୱା ଚାଲିଛି। ବିଜେପି ଲିଡ୍ କରି ଚାଲିଛି। କୁହାଯାଉଛି ଏଠାରେ ମଧ୍ୟ କଂଗ୍ରେସ ତାର ସତ୍ତା ହାରିବ। ତେବେ ଏହାର ଫଳାଫଳ ଲୋକସଭା ନିର୍ବାଚନ ଉପରେ ପ୍ରଭାବ ପକାଇବ। ସେହିଭଳି ଛତିଶଗଡ଼ର ଯାହା ରିପୋର୍ଟ ଆସିଛି, ବିଜେପି ଆଗରେ ରହିଛି। ଏଠାରେ ମଧ୍ୟ ମୋଦି ଚେହେରା କାମ କରିଛି। କୁହାଯାଉଛି ଯାହା ଆଶା କରାଯାଉଥିଲା ଯେ 2018ରେ ଯେଭଳି କଂଗ୍ରେସ ବିଜେପିକୁ ମାତ୍ ଦେଇ ଶାସନ ଗାଦିରେ ବସିଥିଲା, ଏଠାରେ ମଧ୍ୟ କଂଗ୍ରେସକୁ ଝଟକା ଲାଗିବ। ତେବେ ଏହି ସବୁର ଫଳାଫଳ ଆଗାମୀ ଲୋକସଭା ନିର୍ବାଚନର ଫଳାଫଳକୁ ଜବରଦସ୍ତ ପ୍ରଭାବ ପକାଇବ ନିଶ୍ଚିତ ବୋଲି ବିଶାରଦମାନେ କହୁଛନ୍ତି। Bureau report, mobile news 24x7।